ହଁ ନା ଟିପ୍ସି? ହଁ, ମୁଁ ଏମାନଙ୍କର କିସ ଭିଡ଼ିଓ କରିମି? ଗାଁର ଠାକୁରାଣୀ ପୂଜା, ଘଟ ବୁଡ଼େଇକି ଏବେ ଆସିଥିଲେ। ପୂଜାରୀ 3 ଦିନ ହେଲାଣି ଉପାସ ଅଛନ୍ତି। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ସରି, ଠାକୁରାଣୀ ପାଖକୁ। ଆଳୁ ଦଳା, ବିଲାତି ଦଳା ଆଉ ଆମ୍ବୁଲ ଦଳା। ମାନେ ଏବେ ଆମର ଛେନାପଣା ଦିଆଯିବ। ଆଉ ମାନେ ଏଇଟା ଦେଖିବା ମନା ଛୋଟ ଛୁଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଗାଁରେ ମାନେ ପୂଜା ବି ଅଛି, ତ ସକାଳେ ଜଲ୍ଦି ବି ଉଠି ପଡ଼ିଛି। ଆଜି ଭାବିଲି କି ବେଶୀ କିଛି ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ମୁଁ ଏଠି ବସିଥିଲି, ଏମାନେ ଜଣେ ଆସିକି ମୋତେ କହୁଛନ୍ତି ଯେ ଭିଡ଼ିଓ କର। ମୁଁ ଏମାନଙ୍କର କିସ ଭିଡ଼ିଓ କରିମି? କିସ ଭିଡ଼ିଓ କରିମି? ହଁ ପୁତୁଲୁ, କହ, କିସ କହୁଛୁ କହ, କିସ ଭିଡ଼ିଓ କରିମି କଣ ଟିକେ ଆପଣମାନେ କହ ଟିକେ। ହୁଁ। ତିପ୍ସି, କିସ ଖାଇଛୁ?
ଚା ବିସ୍କୁଟ।
ଚା ବିସ୍କୁଟ ଆଉ? ମାନେ ଏମାନେ ମୋତେ ଆସି କହିବେ ଯେ ଭିଡ଼ିଓ କର। ମୁଁ ଏମାନଙ୍କର କିସଟା ଭିଡ଼ିଓ କରିବି, ମୁଁ କିଛି ବୁଝିପାରୁନୁ। ତ ଏମାନେ ଟିକେ ମୋ କ୍ୟାମେରାରେ ବାହାରିବା ଦରକାର, ଏମାନଙ୍କର ଗୋଟେ ଖୁସି। ଆଉ ଯେତେବେଳେ ପୋଷ୍ଟ ହବ, ପୋଷ୍ଟ ହେଇସାରିଲା ପରେ ଏମାନେ ଯେତେବେଳେ ଦେଖି ହେଇ ମୁଁ ବାପରେ, ଏମାନଙ୍କୁ ଖୁସି ଯୋଉ। ହଁ ନା ଟିପ୍ସି? ହୁଁ। ତୁ କେଦିନ ଘରକୁ ଯିବୁ?
କାଲି।
ତୁ ବା ରହିବୁ?
କାଲି।
ତୁ ରହିବୁ ବା ଏବେ, ମା କହିଲେ।
ରହିବି।
ତୋ ବାବା ନା କିସ?
ବାବା ଶିବଲୁ ପୁଷ୍ଟି।
ଆଉ ତୋ ନା କିସ?
ମାଇସର ପୁଷ୍ଟି।
ଆଉ ମାମା ନା କିସ? ମାନେ ସାଙ୍ଗମାନେ, ତା ମାମା ନାଁ ହେଉଛି ସ୍ନେହଲତା ପୁଷ୍ଟି, ହେଲା। ତ ସିଏ ସ୍ନେହଲତା କହିପାରିବେନି, କହିବେ କନକଲତା ପୁଷ୍ଟି। ଗୁଲୁରିଟା। ଗାଁର ଠାକୁରାଣୀ ପୂଜା, ଘଟ ବୁଡ଼େଇକି ଏବେ ଆସିଥିଲେ। ମାନେ ଗାଁ ବୁଲୁଛନ୍ତି। ମନୁ ଭାଇ ଘଟ ବୁଡ଼ଉଛି, ମନୁ ଭାଇ ଆଉ ଗୋଟେ ଭାଇ ଗାଁର। ପୁଣି ଥରେ ତୋ ଦାନ୍ତ ଖରାପ ହେଇଗଲା କି? ହେଁ? ଇହି। ଯା, ବଢ଼ିଆ ହେଇଛି। ଆଉ ଥରେ ପୁଣି ଯିବୁ, ଆଉ ଥରେ ପଇସା ଖର୍ଚ୍ଚ। ଇଏ ତାର ସ୍କୁଲରେ ଆସି ଖାଇଲାଣି। କିଛି କହୁଛୁ ଠିକ୍। ଆଜି ପୂଜା ଦିନଟା ସାରା। ଗାଁର ପୂଜା ହେଉଛି ମାନେ ଭୁଜା ଖାଇବୁ ଦିନ ସାରା। ନା, ଏବେ ପଖାଳ ଖାଇହବ, କିନ୍ତୁ ରନ୍ଧା ହେଇଥିବା ଖାଦ୍ୟ କିଛି ଖାଇପାରିବେନି, ଯେମିତିକି ଭଜା ଭୁଜି, ଘାଣ୍ଟ ଫାଣ୍ଟ। ହେଲେ ବି ସେଟା ପଖାଳ। ମାନେ ଆଜି ରାନ୍ଧି ପାରିବୁନି କିଛି। ଆଉ ଖାଇ ହବ, ରନ୍ଧା ହେଇଥିବା ଜିନିଷ ଖାଇ ହବ। ଯେ ସମୟ ପୂଜା ହେଇଥିବ ତ ରାନ୍ଧି ହବନି, ଖାଇବୁ କେଠି? ପୂଜା ସରିଲେ ଯାଇକି ରନ୍ଧା ହେଲେ ଖାଇବୁ। କି ସେଟା?
ମା ଏଲା ତାର ଖାଇଦେଲା ତା ଛୁଆ ଆପେ ଫିଟି ଯାଉଛୁ।
ଗୋଲୁରି, ତନାର କମ୍ପ୍ଲେନ୍।
ଦେଖ।
ତନାର କମ୍ପ୍ଲେନ୍ କାହିଁକି? ଅନା ଗୋଲୁରି, ମୁଁ ଡାକୁ ଶୁଭୁନି କି? ତନାର ଏତେ କମ୍ପ୍ଲେନ୍ କାହିଁକି ଲୋ? ହାଁ?
ମା କହୁଛନ୍ତି।
ମା କରି ଯାଇଛି, ତାକୁ ଗାଳି ଗାଳି ଦିଆହଉଛି ନା।
ମୁଁ ଆସ୍ତେ ଆସ୍ତେ।
ବଡ଼ ଗାଈ ଆସିନି?
ବଡ଼ ଗାଈ ସଞ୍ଜ ବାଜି ନାହିଁ। ସିଏ ତାର ଯାଇଥିଲା, କେତେବେଳେ ଆସିଛି, ଇଏ ତାର ଖାଇଦେଇଛି।
ଆଉ ତା ମା କ୍ଷୀରଟା ତୁ ବିକ୍ରି କରିଦେବୁ, ଆଉ ସେ ଖାଇଦେଲା ନାଇଁ କିସ? ଗୁଲୁରି, ଗୁଲୁରି, ଠିକ କଥା ନା? ଗୁଲୁରି, ଅନା ଟିକେ।
ବୋଉ ଗୋଟେ ନା।
ଠାକୁରାଣୀ ପାଖକୁ। I ଟିପ୍ସି, ତତେ କିଏ ଆଣିଛି? କିଏ ଆଣିଛି କହିଲା? ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ସରି, ଠାକୁରାଣୀ ପାଖକୁ। ଠାକୁରାଣୀ ପୂଜା ଚାଲିଛି ଭିତରେ। ଟିପ୍ସି, ଟିପ୍ସି, ନମ ହେଇଆ। ଏଠି ଆଇକି ନମ ହେଇପଡ଼ିଲୁ। ମନୁ ଭାଇ ସେଠି ଅଛି, ମନୁ ଭାଇ, ଭାଉଜ। ପୂଜା ଚାଲିଛି ଭିତରେ। ମ୍ୟାଡ଼ାମ ଆସିଛନ୍ତି ପୂଜା ନେଇକି। କି ତମର କେତେ ଲେଟ୍? ପାଖ ଲୋକ ବସି ପାରିଲେ। ଆଉ ଜଣକୁ ଦେଖ ଚାଲିଛି କର, ହଲି ଝୁଲି ଚାଲିଛି ଆଉ ଜଣେ। ଗୁନୁ, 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 କାଇଁ ଆଇଛୁ? କାଇଁ ଆଇଛୁ?
ବୁଲତେ ବୁଲତେ। ଆମେ ଏତେ ଜଣ ଗଲେ, ଆସିଲା ବେଳେ ଟିପ୍ସର ମୋର ପଳେଇ ଆସିଲେ, କାହିଁକି ନା ପୁଚକିର ବାବା ମାମା ତ ସେଠି ରହିବେ, ସେମାନେ ଆସିବେନି। ତ ସେମାନେ ଆସିବେନି ମାନେ ପୁଚକି ଆସିବନି, କାନ୍ଦିଲା। ଆଉ ଟିପ୍ସି ତା ମାମା ଘରେ ଅଛି। ତା ମାମା ମୋତେ କଲ୍ କଲେ କି ଛୁଆକୁ ନେଇକି ପଳେଇବା, ତ ଆମେ ପଳେଇ ଯାଉଛୁ ଘରକୁ। ସେଥିପାଇଁ ଗଲାବେଳେ ଏତେ ଜଣ ଗଲେ। ଆଉ ସୁମ କାକି ଯେଉଁ ଯାଇଥିଲା ଆମକୁ ଆମ ସହିତ, ସିଏ କେତେବେଳୁ ଘରକୁ ପଳେଇଗଲାଣି। ଆମେ ବାସ୍ ଟିକେ ସେଇଠି ବସି ପୂଜା ଦେଖୁଥିଲୁ, ପଳେଇ ଆସିଲୁ। ହଁ ନା ଟିପ୍ସି? ହଁ। ଆଉ ମୋତେ ଚନ୍ଦନ କେମିତିଆ ଲଗେଇଛନ୍ତି କକା। ତୋର ଗୋଟେ?
ମୋର ତିନିଟା।
ତୋର ଗୋଟେ?
ଗୋଟେ।
ହଁ।
ତମର?
ମୋର ତିନିଟା। ଘର ପହଞ୍ଚିଲା ବେଳକୁ ଆଉ ଗୋଟେ ଅଗାଧୁଆ ମଣିଷ। ମିଛ, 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 ମିଛ ତ ବିଲକୁଲ। ତୁ କହନି ଆଉ ମିଛେ। ଆ ଖେଳିବା, ଖେଳିବା ନୁହେଁ, ଚିନ୍ନାନା ସହିତ ଖେଳିବୁ ଯା, ଚିଙ୍କି ମାଉସୀ ସହିତ। ଖେଳା ଭୁଲି ଯାଇଛି କି? ଖେଳା ଭୁଲି ଯାଇଛି। ମୋ ବୋଉ ସେଇଠି ବସିକି ଦେଖୁଛୁ ମୋବାଇଲ। ହଁ, କିସ କହିଲା ତ ରିଙ୍କି ମାଉସୀ? ମୁଁ ତ ତତେ କିଛି କହିନାହିଁ, କିସ ଗୋଟେ କହିଦେଲା ରିଙ୍କି ମାଉସୀ, କିସ କହିଲା ବୋଲି। ଓହୋ, ହଁ, ଆମେ ଟିପ୍ସ ମୁଁ ପଳେଇଲେ। ଫାଇନାଲି ସାଙ୍ଗମାନେ, ଆମେ ଖାଇବାକୁ ବସିଯାଇଛୁ। ବୋଉର ବେଶକା ଭାତ ହେଇଯାଇଛି। ବୋଉ କହୁଛି ତୁ ଭାତ କମେଇ ଦେ, ଏତେ ଭାତ ଖାଇପାରିବିନି। ଆଉ ଆଜି ସାଙ୍ଗମାନେ ସବୁ କିଛି ଦଳାଦଳି, ଆଳୁ ଦଳା, ବିଲାତି ଦଳା ଆଉ ଆମ୍ବୁଲ ଦଳା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଆଜି ଘରେ ମାନେ ଚୁଲି ଲାଗିବନି, କାହିଁକିନା ଗାଁର ଠାକୁରାଣୀ ପୂଜା ହେଉଛି। ତ ସେଥିପାଇଁ ସବୁ କିଛି ଦଳାଦୁଳି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଖିଆ ସରିଲା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 2:30 ପାଖାପାଖି ହେଲାଣି। ଆଉ ଆପଣମାନେ ତ ଜାଣିଥିବେ ଏତେ ଲେଟ୍ର ଖାଇବାର କାରଣ ଯେ ଗାଁରେ ଆଜି ପୂଜା ହେଉଛି, ତ ଖାଇବାରେ ସେମିତି କିଛି ବି ହେଇନଥିବ। ବାସ୍ ଆଜି ଦଳା ଚକଟାରେ ସବୁ ଚଳା ହେଇଛି, କାହିଁକିନା ସାଙ୍ଗେ ସାଙ୍ଗେ ଆସିକି ବାସ୍ ମୁଁ ଆଳୁଟା ବସେଇଦେଲି ଆଉ ବାସ୍ ଆଳୁ ଚକଟାଟା ସାଙ୍ଗେ ସାଙ୍ଗେ ହେଇଗଲା, ତ ସେତିକିରେ ହିଁ ଖାଇଲା। କାହିଁକିନା ଯେତେ ପର୍ଯ୍ୟନ୍ତ ପୂଜା ନ ସରିଥିବ ସେତେ ପର୍ଯ୍ୟନ୍ତ ନିଆଁ ଲାଗିବ ନାହିଁ ଗାଁରେ କୌଣସି ଘର ବି। ତ ସେଥିପାଇଁ ରୋଷେଇ କିଛି ହେଇନଥିଲା, ତ ପଖାଳ ଥିଲା, ଖାଇବା ପୁରା ହେଇଗଲା। ତ ଚାଲନ୍ତୁ ମୁଁ ଟିକେ ଏବେ ରେଷ୍ଟ ନେଇଯାଏ, ତାପରେ ଯାଇକି ଯେଉଁ କଥା। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ ଛତୁଟା ପୁରା ହଳଦିଆ। ଏଠି ଗୋଟେ ହେଇଛି ଦେଖନ୍ତୁ, ମାନେ ଭାରି ସୁନ୍ଦର ଦେଖାଯାଉଛି ଛତୁଟା। ଏଇଟା କି ଛତୁ ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା କି ଛତୁ ଦେଖାଯାଉଛି?
ବାଲି ରହିଛି, ବାଲି ଛତୁ ନାହିଁ।
ବଢ଼ିଆ ଦେଖାଯାଉଛି କିନ୍ତୁ ପୁରା।
ବାଲି ଛତୁ।
ନା, ବଢ଼ିଆ ଦେଖାଯାଉଛି। ମାନେ କ୍ୟାମେରାରେ ଆଉ ଟିକେ ଫିକା ଦେଖାଯାଉଛି, ନହେଲେ ପୁରା ରିଏଲ୍ ପୁରା ପୁରା ସୁନ୍ଦର ଦେଖାଯାଉଛି। ଉଠ, ଛାଡ଼ ଛାଡ଼, ଭାଙ୍ଗିଦେଲେ ଆଉ ଜଣେ ଛୋଟିକି। ସେଟା ଆଉ ତାହେଲେ ବଡ଼ ହବ ଆ ଭଳି। ଏଇଟା ବି ଦେଖିବ ବଡ଼ ହବ।
କୁଟା ଛତୁର ଆସୁଛୁ।
ଏଇଟା କି ଛତୁ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ୟା ନା କିସ?
ୟେଲୋ ଛତୁ।
ୟେଲୋ ଛତୁ। ଇଏ ଗୋଟେ ବାଛି ବାଛି ନା ଦଉଛନ୍ତି ୟେଲୋ ଛତୁ। ବୁଝିଲେ, ଏଇଟା କି ଛତୁ? ଆ ନା କିସ କହିପାରିବ? ଆ ନା କିସ? ମାନେ ସନ୍ଧ୍ୟା ବାଜିଲା ବେଳକୁ ଏମାନଙ୍କର ମାନେ ଇଞ୍ଚିଡ଼ି ମିଞ୍ଚିଡ଼ି ଖେଳ ଷ୍ଟାର୍ଟ। ମେନ୍ କରିକି ଟିପ୍ସି ଯେଦିନ ଆସିଥିବ, ସନ୍ଧ୍ୟା ବାଜିଲେ ଏମାନଙ୍କ ଖେଳ ଷ୍ଟାର୍ଟ। ଆଉ ଚିଙ୍କିମା ସାଙ୍ଗ ତ ପାଇଗଲେ, ଏମାନେ ଦୁଇ ଜଣ ଭାବନ୍ତି ଆମେ ସ୍ୱର୍ଗ ସୁଖ ପାଇଯାଇଛୁ। ମାନେ ଏବେ ଆମର ଛେନାପଣା ଦିଆଯିବ। ଆଉ ଯିଏ ବି ଘର ଭିତରେ ଥିବ, ଏବେ ଘର ଭିତରୁ ମାନେ ବାହାରକୁ କେହି ବି ବାହାରିବେନି। ତ ଡାକିକି ସମସ୍ତେ ପଳେଇ ଗଲେଣି ଯେ ଘରୁ ବାହାର କରିବେନି, କାହିଁକିନା ଠାକୁରାଣୀକି ଛେନାପଣା ଦିଆହେଉଛି, ଗାଁ ମାନେ ବିଲ ମଝିକି ଯିବେ, ସେଥିପାଇଁ। ପଳେଇ ଆସ, ପଳେଇ ଆସ, ଘର ଭିତରୁ ପଳେଇ ଆସ, ଭିତରୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବାହାରକୁ ବାହାରିବନି, ବାହାରୁ ବାହାରିବନି, ଠାକୁର ଆସୁଛନ୍ତି ନା, ବାହାରୁ ବାହାରିବନି। ହଁ, ଏଠି ହବ, ଏଠି ହବ। ଭାଇ ବି ପଳେଇ ଆଇଲା ବୋଧେ। ହଉ, ପଳେଇ ଆସ, ପଳେଇ ଆସ ଭିତରୁ। ଯାଇଥିଲା ଡ୍ୟୁଟି, ଆସି ସାରିଲାଣି। କେଠି ପହଞ୍ଚିଲେଣି? ହଁ, ପଳେଇ ଆସ, ଭିତରୁ ପଳେଇ ଆସ। କିଏ ହେଇଛି ଦାସୀ କକା ନା? ଆଉ ପଳେଇ ଆସ, ପଳେଇ ଆସ, ଭିତରୁ ପଳେଇ ଆସ। ତ ଛେନାପଣା ଦିଆ ହବ ସାଙ୍ଗମାନେ, ଭିତରୁ ମାନେ ବାହାରକୁ ଯିବେନି, ଠାକୁରାଣୀ ଯାଉଥିବେ ନା ରାସ୍ତାରେ ଦାସୀ ପଡ଼ିକି, ତ ସେଥିପାଇଁ ବାହାରକୁ ଛୋଟ ଛୁଆ ଯେହେତୁ ଅଛନ୍ତି, ତ ଟୋଟାଲି ବି ବାହାରକୁ ଯିବେନି।
ପଳେଇବା ମାମାନି, ଭିତରକୁ ପଳେଇବା, ଛୁଆକୁ ନେଇକି ପଳେଇବା। ଏଇ ରୁମଟାକୁ ପଳା, ଏଇ ରୁମଟାକୁ ପଳାଅ ନା, ରୁମଟାକୁ ପଳାଅ। ମୁଁ ଏଇଠି ଖାଲି ବନ୍ଦ କରିଦିଏ। ମନୁ ଭାଇ ମୋତେ କଲ୍ କରୁଛୁ, ସେ ବି ମୋତେ ମନା କରିବ ବାହାରକୁ ବାହାରିବା ପାଇଁ। ମୁଁ ଫୋନ୍ଟା ରିସିଭ୍ କରିଦିଏ ସାଙ୍ଗମାନେ। ମନୁ ଭାଇ ମୋତେ କଲ୍ କରୁଛି, କାହିଁକିନା ସିଏ ବି ମୋତେ ଠିକ୍ ସେମ୍ କଥା ହିଁ କହିବ ଯେ ତୁ ବାହାରକୁ ବାହାରିବୁନି କି ଛୁଆକୁ ବାହାରକୁ ବାହାର କରିବୁନି। ଦେଖନ୍ତୁ ସାଙ୍ଗମାନେ, ବିଲକୁ ନେଇକି ଯାଉଛନ୍ତି। ମାନେ ଏଇଟା ଦେଖିବା ମନା, ଛୋଟ ଛୁଆ, ସେଥିପାଇଁ ମୁଁ ଆପଣମାନଙ୍କୁ ବାଡ଼ି ପଛପଟକୁ ଆସିକି ଆପଣମାନଙ୍କୁ ଦେଖାଉଛି। ବାସ୍ ଖାଲି ଲାଇଟ୍, ସମସ୍ତେ ଗାଁର ଖାଲି ପୁରୁଷ ଲୋକ ନେଇକି ଯାଉଛନ୍ତି। ବାଜା ଏକା ବନ୍ଦ ହେଇଗଲା, ଦେଇକି ଆସିବେ ବୋଧେ। ଆଉ ଗୋଟେ ଏପଟେ, ଆମ ଗାଁକୁ ଆସିବା ପାଇଁ ତିନିଟା ବାଟ, ଗୋଟେ ବିଲ ପଟେ, ଗୋଟେ ଗାଁକୁ ଏଣ୍ଟ୍ରି କରିବା ପାଇଁ ଗୋଟେ। ତ ସେଥିପାଇଁ ଏଠି ଏଇଟା ଲାଷ୍ଟ ଦିଆହେଉଛି।